ଉପଲକ୍ଷେ ନୂତନ ଭାବେ ମୁକ୍ତିଲାଭ କରିବାକୁ ଯାଉଛି ମାନସ ପଡ଼ିଆରୀଙ୍କ ନିର୍ଦ୍ଦେଶିତ ଛକି ଶୂନ ଚଳଚ୍ଚିତ୍ର। ଏଣୁ ଜୁନ୍ 8 ତାରିଖ ସୋମବାର ବାଲେଶ୍ୱର ସହରରେ ଏହାର ଅଡ଼ିଓ ରିଲିଜ୍ ହୋଇଛି। ଛକି ଶୂନ ଚଳଚ୍ଚିତ୍ରର ପ୍ରମୋସନ ପାଇଁ ନାୟକ ଅନୁଭବ ମହାନ୍ତିଙ୍କ ସହିତ ଛକି ଶୂନ ପରିବାରର ସମସ୍ତ ସଦସ୍ୟ ସୋମବାର ଗାନ୍ଧିସ୍ମୃତି ଭବନରେ ପହଞ୍ଚିଥିଲେ। ଚଳଚ୍ଚିତ୍ରର ନାୟିକା ସମ୍ଭାବନା ମହାନ୍ତି, କଣ୍ଠଶିଳ୍ପୀ ଅନ୍ତରା ଚକ୍ରବର୍ତ୍ତୀ, ସ୍ୱୟଂ ପାଢ଼ୀ, ହାସ୍ୟ ଅଭିନେତା ଗୁଡୁ ସମେତ ଚଳଚ୍ଚିତ୍ରରେ ବିଭିନ୍ନ ଭୂମିକାରେ ଅଭିନୟ କରିଥିବା ସମସ୍ତ କଳାକାର ଉପସ୍ଥିତ ଥିଲେ। ସମସ୍ତ ଓଡ଼ିଆ ଚଳଚ୍ଚିତ୍ରର ଅଡ଼ିଓ ରିଲିଜ୍ କଟକ, ଭୁବନେଶ୍ୱରରେ ହେଉଥିବା ବେଳେ ବାଲେଶ୍ୱରରେ ପ୍ରଥମ ଥର ପାଇଁ ଓଡ଼ିଆ ଚଳଚ୍ଚିତ୍ରର ଅଡ଼ିଓ ରିଲିଜ୍ ହୋଇଥିବାରୁ ଗାନ୍ଧିସ୍ମୃତି ଭବନ ଲୋକାରଣ୍ୟ ହୋଇଥିଲା। ସନ୍ଧ୍ୟାଠାରୁ କାର୍ଯ୍ୟକ୍ରମ ଆରମ୍ଭ ହୋଇଥିଲା। ପରେ ପରେ ଜଣେ କଳାକାର କଣ୍ଠଶିଳ୍ପୀ ମଞ୍ଚକୁ ଚଢ଼ି ଦର୍ଶକଙ୍କୁ ଝୁମାଇଥିଲେ। ଜଣେ ପରେ ଜଣେ କଳାକାର କଣ୍ଠଶିଳ୍ପୀ ମଞ୍ଚକୁ ଚଢ଼ି ଦର୍ଶକଙ୍କୁ ଝୁମାଇଥିବା ବେଳେ ସହରବାସୀ ଉତ୍କଣ୍ଠାର ସହ ଅନୁଭବ ମହାନ୍ତିଙ୍କୁ ଅପେକ୍ଷା କରିଥିଲେ। ବାଜା ବାଣରେ ଅନୁଭବଙ୍କୁ ସ୍ୱାଗତ କରାଯାଇଥିଲା।
ତୁ କି ସେଇ ସପନ ପରି ଗୀତଟି ଆମେ ଗାଇଛେ।
ନମସ୍କାର, ଜୟ ଜଗନ୍ନାଥ। ମୁଁ Sheetal Patra.
We will do the ମୁଁ ଭାବୁଛି ତାଙ୍କର ଗାଇଛି ତ ଆପଣମାନେ ଟିକେ ତାଙ୍କର ସୋଲକୁ ମନେ ପକେଇକି ନୂଆ ଛାଇରେ ଟିକେ ଗାଇବେ କି ସମସ୍ତେ?
ପ୍ରଥମେ ତ ମୋତେ ବହୁତ ଖୁସି ଲାଗୁଛି ବାଲେଶ୍ୱର ଆସିକି। ବାଲେଶ୍ୱର ମାଟି କଳାର ମାଟି, କଳା ପ୍ରେମୀମାନଙ୍କର ମାଟି।
ଏ ମାଇନର ଦବା ଟିକେ।
ଏଇଠୁ ମାନେ ସବୁ ଦର୍ଶକମାନେ ଯେବେ ବି ମୁଁ ବାଲେଶ୍ୱର ଆସିଛି ବହୁତ ଭଲ ପାଇବା ଦେଇଛନ୍ତି, ବହୁତ ଭଲ ପାଇବା ମିଳିଛି।
ସମସ୍ତେ ଆଗେ ଟିକେ ଗାଆନ୍ତୁ, ତାପରେ ଆପଣମାନେ welcome କରିବେ।
ଆଜି ମୁଁ ବାଲେଶ୍ୱର ଆସିଛି ଛକି ସୁନର ପ୍ରମୋସନ ପାଇଁ। ତ ମୁଁ ଆଶା କରୁଛି ସବୁବେଳେ ଯେମିତି ଭଲ ପାଇବା ଦିଅନ୍ତି, ଆଜି ବି ସେଇଭଳି ହିଁ ଭଲ ପାଇବା ଦେବେ। ଫିଲ୍ମରେ ସସ୍ପେନ୍ସ, ଥ୍ରିଲର, ମିଷ୍ଟ୍ରି ରହିଛି ଫିଲ୍ମରେ, ଯେମିତିକି ଆଜିକାଲିର ଦର୍ଶକମାନେ ଖୋଜୁଛନ୍ତି ସେଇଭଳିଆ ଷ୍ଟୋରି ଅଛି।
ସମସ୍ତେ ଗାଇବା ଟିକେ।
ବହୁତ ଭଲ ଷ୍ଟାରକାଷ୍ଟ ଅଛନ୍ତି, ମ୍ୟୁଜିକ୍ ବହୁତ ସୁନ୍ଦର ଅଛି।
ଯୋଉମାନେ ଗାଉଛ ସମସ୍ତେ ହାତ ଉପରକୁ କରିବ।
ଆଉ ମୋତେ ଗୋଟେ ବ୍ୟୁଟିଫୁଲ୍ ମିଷ୍ଟ୍ରି ହିସାବରେ ଦେଖିବେ ଏଇ ଫିଲ୍ମରେ କି ସେଇ ସପନ ପରି, ଯାହାକୁ ଆପଣମାନେ ଅଲରେଡ଼ି ଏତେ ସାରା ଭଲ ପାଇବା ଦେଇ ସାରିଲେଣି।
ସମସ୍ତେ ହାତ ଉପରକୁ କରିବ, ସମସ୍ତେ ହାତ ଉପରକୁ କରିବ। ତୁ ମତେ ପାଗଳ କଲୁ।
କେବଳ ଅଡ଼ିଓ ଆସିଛି ତେବେ ବି, ଆଉ ଯେତେବେଳେ ଭିଜୁଆଲ୍ ଆସିବ ମୁଁ ଡେଫିନେଟଲି ମାନେ ସିଓର ଅଛି କି ସମସ୍ତଙ୍କୁ ଆହୁରି ବେଶୀ ଭଲ ଲାଗିବ।
ମତେ ଶୁଭୁନି ନା କଣ ମ? ଟିକେ ବନ୍ଦ କର। ବାଲେଶ୍ୱରରେ ତ ଏତେ କମ ଏନର୍ଜି ନଥାଏ। ସମସ୍ତେ ଗାଇବେ କି? ତୁ ନୂଆ ନା ନୂଆ ମତେ
ଆଉ ଆଶା କରୁଛି ଆପଣଙ୍କର ବହୁତ ମାତ୍ରାରେ ଭଲ ପାଇବା ମିଳିବ।
ମୁଁ ତ ବହୁତ ଥର କହି ଆସିଛି ଏ ବିଷୟରେ। ମୁଁ ଚାହୁଁଛି ଅଡିଓ ରିଲିଜ ବିଷୟରେ ଆଜି ଜାଗୃତି କୁହନ୍ତୁ, ପ୍ରଯୋଜିକା ସେ କୁହନ୍ତୁ ସେ ବିଷୟରେ। ଅଡିଓ ରିଲିଜ ହେଇସାରିଛି, give your opinion.
ଆମ ସବୁ ଗୀତକୁ ବହୁତ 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 ଭଲ ପାଉଛି। ଆମ ସବୁ ଗୀତକୁ, ତୁ କିଏ या बलुंगा टोका 2.2 या दिव्या अभिषेक वाला सॉन्ग जो आज ही रिलीज ହଉଛି ତାକୁ ବି, और ଛକି ଶୂନ ବହୁତ ହି ଜଲ୍ଦି ପୁରା ଓଡ଼ିଶା और ଓଡ଼ିଶା ବାହାରୁ ରିଲିଜ ହେବାକୁ ଯାଉଛି। ତ ଗୀତକୁ ଯେତେ ମାତ୍ରାରେ ଏବେ ଭଲ ମିଳୁଛି, ଆନେ ଆସିବା ଟାଇମରେ ଯୋଉ
12th release ପାଇଁ ସବୁ ଆସନ୍ତୁ।
ହଁ, ତ ସବୁ अपना ବନ୍ଧୁ ମାନ ସାଙ୍ଗରେ और ପରିବାର ମାନ ସାଙ୍ଗରେ ଆସିକି ଚକି ଶୂନ ଦେଖେ and through all of you ସବୁ रील करो और अपना वीडियो बनाओ सो that ଆମେ ଜାଣିପାରିବେ କି ଆପଣ ସବୁ ଛକି ଶୂନର ଅଡିଓକୁ କେତେ।
ଆପଣମାନଙ୍କର ମତ, ଆପଣମାନଙ୍କର ଭଲ ପାଇବା ଆଉ ଯାହା ଯାହା କରେକ୍ସନ୍ସ କରିବାର ଥିବ, ସେଇଟା ଆମକୁ ଆଗକୁ ବଢ଼ିବା ପାଇଁ ଶିଖେଇବ। ଧନ୍ୟବାଦ। ଏଇଟା ସିମ୍ପଲ କଥା। Thank you.
ସବୁଥିରେ ଆପଣ ତାଙ୍କୁ ଢେର ସାରା ଅହେତୁକ ଭଲ ପାଇବା ଦେଇଛନ୍ତି।
ନମସ୍କାର, ମୋ ନାଁ ଶ୍ରେୟାଂଶୀ ଦାସ।
ଆଉ ତାଙ୍କ ସାଙ୍ଗରେ ଯେଉଁ ଡାନ୍ସ ଟିମ୍ଟି ରହିବ, ସେ ଡାନ୍ସ ଟିମ୍ ଆମକୁ ଇଣ୍ଟରନ୍ୟାସନାଲି ଢେର ସାରା ପ୍ରଶଂସା ଆଣିଦେଇଛନ୍ତି, ତାଇମାନ କ୍ରୁ।
ଏଇ ଛକି ଶୂନ ଫିଲ୍ମ ଆସିଛି ଜୁନ୍ 12 ତାରିଖରେ। ଆଉ ଏଇଥିରେ ମୁଁ ଅନୁଭବ ସାର୍ଙ୍କର ଝିଅ ହେଇଛି, ପଲ୍ଲବୀ ହେଇଛି।
ଆଣ୍ଡ ବର୍ତ୍ତମାନ ଆମ ସାଙ୍ଗରେ ରହୁଛନ୍ତି none other than Guddu.
ଆଉ ଆଜି ହେଉଛି ଆମର ଗ୍ରାଣ୍ଡ ଅଡ଼ିଓ ରିଲିଜ୍।
ମୁଁ ଚାହିଁବି ଟିକେ ଜୋରଦାର ତାଳି ବଜେଇବା ଏବଂ ଉଭୟଙ୍କୁ ଆମେ ମଞ୍ଚ ଉପରକୁ ସ୍ୱାଗତ କରିବା।
ଆପଣ ସପନ ପରି ଆଉ ଆମେ ବାଳୁଙ୍ଗା ଟୋକାଠୁ ଆପଣଙ୍କୁ ସିଓର ବାଳୁଙ୍ଗା
May we have Guddu and the team on stage, please.
Right, so all the content creators and especially ଯେଉଁମାନେ ଭିଡ଼ିଓ ବନାଉଛନ୍ତି ଟିକେ ଫ୍ରଣ୍ଟକୁ ଆସୁଛନ୍ତି, because ଏହି ମୋମେଣ୍ଟ ଆଉ ଟିକେ ଆଗକୁ ବଢିବା ଦରକାର।
ଟୋକା ହିଁ ପସନ୍ଦ ଆସିଥିବ, ମୁଁ ଜାଣିଛି। ଆଉ ଏଇଠି ବାଲେଶ୍ୱରକୁ ଆସିଛି, ବହୁତ ଖୁସି ଲାଗୁଛି।
ଯେଉଁମାନେ ଆମର ନିଶ୍ଚିତ ଭାବରେ ଏହି ସିନେମାର ବାର୍ତ୍ତା ବାହାରେ ପଠାଇବାକୁ ଯାଉଛନ୍ତି, ନିଜର ସୃଜନଶୀଳତା, ନିଜର ପ୍ରଭାବକୁ, ଏହି ସିନେମାର ଚର୍ଚ୍ଚାକୁ, ଏହି ସିନେମାର ବାର୍ତ୍ତାକୁ ଆଉ ଟିକେ ଆଗକୁ ବଢାନ୍ତୁ, ତାକି ଆପଣମାନଙ୍କ ଭଲ ପାଇବା ଟିକେ ବଢି ବଢି ଚାଲୁ।
ଆଉ ଏଇଟା ମୁଁ ପ୍ରଥମ ଥର ଆସିଛି ବାଲେଶ୍ୱର। ଆଉ ମୋର ସମସ୍ତଙ୍କୁ ଭୂମିଷ୍ଠ ପ୍ରଣାମ, ମୋର ଭାଇ ଭଉଣୀ, ମୋର ବଡ଼ ଗୁରୁମାନଙ୍କୁ ଭୂମିଷ୍ଠ ପ୍ରଣାମ।
So there you go, everyone. Please put your hands together once again, Guddu and all the team members.
Time କେତେ?
Let's have one M crew and Guddu on the stage.
ଏଇଟା ଫେରିବା time. ହା କର, କର ନା କହିଲି। ଡ୍ରିଙ୍କ କରୁଛ ନା? ସେଟା ଅଳ୍ପ ହଉ କି ବେଶୀ ହଉ, ହେଲେ କ'ଣ ପାଇଁ? ମୁଁ।
ମୁଁ ତମକୁ କହିଛି ନା, ମୁଁ ତମ ଝିଅ, ତମ ୱାଇଫ ନୁହଁ।
ଖାଇବେନି? କଜଳ, ଓଠରେ ଗୋଲାପ ଝଡ଼, ଲଚକେଇ ଅଣ୍ଟା ଚାଲିଗଲେ ତମେ ହୃତ୍ପିଣ୍ଡରେ କର ମାଡ଼।
ତମକୁ ତ ପରମିଶନ ମିଳିଥିଲା ନା ସଣ୍ଡେ ଆଉ ଫ୍ରାଇଡେ?
ତମ ଛିଣି ଛତ୍ରିଆ ଢଙ୍ଗ, ପୁରା ଡଉଲ ଡାଉଲ ଅଙ୍ଗ, ତମକୁ ଦେଖିକି ହଲ ହଲ ହୁଏ ଓଡ଼ିଶା ପଶ୍ଚିମବଙ୍ଗ।
ଓ ସରି ସରି, ଆଜି ବା ଫ୍ରାଇଡେ।
ଥରେ ନିରଳାରେ କେବେ।
ଛକି ସୁନାରେ ଫିଲ୍ମରେ ସିନା କରିନି, କିନ୍ତୁ ବାଳୁଙ୍ଗା ଟୋକା 2.0 ଗୀତରେ କରିଛି, ଯେଉଁଟାକି ଲୋକମାନଙ୍କର ଭଲ ପାଇବା ଢେର ଏବେ ମିଳିଲାଣି। ଆଉ ଆଜି ଅଡ଼ିଓ ରିଲିଜ୍ ହେଉଛି ବାଲେଶ୍ୱର ମାଟିରେ, ବହୁତ ହି ଖୁସି। ଆଉ ଫିଲ୍ମ 12 ତାରିଖ ରିଲିଜ୍ ହେଉଛି, ତ ନିହାତି ଭାବରେ ଦର୍ଶକମାନଙ୍କୁ କହିବି, ଫିଲ୍ମ ଆସିକି ଦେଖନ୍ତୁ, ଫିଲ୍ମ କେମିତି ଲାଗିଲା ଆପଣମାନଙ୍କର ମତାମତ ଦିଅନ୍ତୁ। ଖାଲି ଛକି ଶୂନ ନୁହେଁ, ଓଡ଼ିଆ ଫିଲ୍ମକୁ ସପୋର୍ଟ କରନ୍ତୁ। ଯେଉଁ ଚାରୋଟି ମୁଭି ଆସୁଛି ଏଇ ରଜରେ, ନିହାତି ଭାବରେ ଦେଖନ୍ତୁ। ଆଉ ସବୁଠୁ ବେଶୀ ଅଧିକା ଛକି ଶୂନ ଫିଲ୍ମ ଦେଖିବେ, କାହିଁକିନା ତା ଦେହରେ ବାଳୁଙ୍ଗା ଟୋକା 2.0 ଆମେ ଯେଉଁ ନାଚିଛୁ, ସେଇଟା ଦେଖିବେ ଆଉ କହିବେ କେମିତି ଲାଗିଲା।
କିଏ କିଏ ହିରୋ ଅଛନ୍ତି, କିଏ କିଏ ହିରୋଇନ୍ ଅଛନ୍ତି, ନାୟିକା ଅଛନ୍ତି, କେମିତି କଣ ଗୀତ କିଏ?
ହିରୋ ଏଥିରେ ଓଲିଉଡ଼ର ସୁପରଷ୍ଟାର ଅନୁଭବ ଭାଇ ଅଛନ୍ତି, ସମ୍ଭାବନା ଅଛି, ଦିବ୍ୟା ଅଛି, ଅଭିଷେକ ଅଛି, ଉଦିତ ଅଛି, ଭକ୍ତି, ସନ୍ତୁ ନିଜେ, ସମସ୍ତେ ଅଛନ୍ତି। ଗୋଟେ ଫୁଲ୍ ଷ୍ଟାରକାଷ୍ଟ ମୁଭି, ନିହାତି ଭାବରେ ଗୋଟେ ରଜର ଗୋଟେ ବଡ଼ ଧମାକା ଫ୍ୟାମିଲି ପ୍ୟାକେଜ ଫିଲ୍ମ ଆସୁଛି।
ଗୋଟେ ମ୍ୟୁଜିକ ଲଞ୍ଚ ପାଇଁ ଏତେ ବଡ଼ ପ୍ରୋଗ୍ରାମ, ଫିଲ୍ମଟା କ'ଣ ସତରେ ମ୍ୟୁଜିକାଲ?
ନାଇଁ, ନିହାତି ଭାବରେ ବାଲେଶ୍ୱର ମାଟିକୁ ସମସ୍ତେ ଭଲ ପାଆନ୍ତି। ଏ ବାଲେଶ୍ୱର ମାଟି ହେଉଛି ସୁନାର ମାଟି। ବହୁତ କଳାକାର ଏଇଠୁ ଜନ୍ମ ହେଇକି ଯାଇଛନ୍ତି। ଆଜିକା ଡେଟ୍ରେ ସମସ୍ତେ ଜଣେ ଜଣେ ଷ୍ଟାର। ତ ଡିସାଇଡ୍ ହେଲା, ପ୍ରଡ୍ୟୁସରଙ୍କର ଡିସାଇଡ୍ ହେଲା ଯେ ବାଲେଶ୍ୱର ମାଟିରେ ଅଡ଼ିଓ ଲଞ୍ଚ ହେବ। ସେଇଟା ଆମମାନଙ୍କ ପାଇଁ ଖୁସିର କଥା ଯେ ଭୁବନେଶ୍ୱର କଟକ ଛାଡ଼ିକି ବାଲେଶ୍ୱର ମାଟିରେ ଆଜି ଅଡ଼ିଓ ହେଇଛି। ଏଇଟା ଗୋଟେ ଗର୍ବର କଥା ଆମମାନଙ୍କ ପାଇଁ।
ଏଇଠି କେତେ ଲୋକ ବାହାରିଲେଣି ତା ଠିକ ଠିକଣା ନାହିଁ। ଆଚ୍ଛା ସୋନାଲି, ତମକୁ କେମିତି ଲାଗୁଛି? ଏଇଠି କେତେ ଲୋକ ବାହାରିଲେଣି ତା ଠିକ ଠିକଣା ନାହିଁ। ଆଚ୍ଛା ସୋନାଲି, ତମକୁ କେମିତି ଲାଗୁଛି? ଏଇଠି କେତେ ଲୋକ ବାହାରିଲେଣି ତା ଠିକ ଠିକଣା ନାହିଁ। ଆଚ୍ଛା ସୋନାଲି, ତମକୁ କେମିତି ଲାଗୁଛି?
ସବୁ ବୁମ୍ ଆସିଯାଇଛି ତ? ସବୁ ବୁମ୍ ଆସିଯାଇଛି ତ?
ଭାଇ, ଆଜି ଛକି ଶୂନର ଗୀତ ରିଲିଜ ହେଲା, କେମିତି କଣ ରହିଛି, କେମିତି ଦର୍ଶକଙ୍କୁ ଆକୃଷ୍ଟ କରିବ ରଜରେ?
ମୁଁ ତ ବହୁତ ଥର କହି ଆସିଛି ଏ ବିଷୟରେ। ମୁଁ ଚାହୁଁଛି ଅଡିଓ ରିଲିଜ ବିଷୟରେ ଆଜି ଜାଗୃତି କୁହନ୍ତୁ, ପ୍ରଯୋଜିକା ସେ କୁହନ୍ତୁ ସେ ବିଷୟରେ। ଅଡିଓ ରିଲିଜ ହେଇସାରିଛି, ଗିଭ୍ your opinion.
ଆମ ସବୁ ଗୀତକୁ ବହୁତ ବହୁତ ନମସ୍କାର।
ଜୟ ଜଗନ୍ନାଥ।
କେମିତି ଅଛନ୍ତି?
ଭଲ ଅଛି।
Happy Raja.
Advance happy Raja.
ସବୁଠୁ ପ୍ରଥମ ମୁଁ କହିବାକୁ ଚାହୁଁଛି କି ରଜ ପର୍ବର ଆପଣ ସବୁକୁ ଅନେକ ଅନେକ ଶୁଭେଚ୍ଛା। और ଛକି ଶୂନ 12 ଜୁନକୁ ରିଲିଜ ହେବାକୁ ଯାଉଛି ପୁରା ଓଡ଼ିଶାରେ और ଓଡ଼ିଶା ବାହାରେ ବି। ତ ଦେଖିବେ ନିଶ୍ଚୟ ଆପଣଙ୍କ ବନ୍ଧୁ ବାନ୍ଧବୀ और ପରିବାର ସହିତ। ପ୍ଲିଜ ଯାଅ। ଆମେ ଯେତେ ଭଲ ପାଇବା ଆଜି ମିଳୁଛି और every day we are promoting this movie ମିଳୁଛି, 12 ଜୁନ ପରେ ଆମକୁ और ଦରକାର ହବ।
ଆଜି ଅଡିଓ ରିଲିଜ ଯେହେତୁ ଆଜି ସବୁଠୁ ବଡ଼ ଦିନ, ସବୁଠୁ ବଡ଼ ସମୟ ହେଉଛି ଆମ ମ୍ୟୁଜିକ ଡାଇରେକ୍ଟର ବୈଦ୍ୟନାଥ ଭାଇଙ୍କର, ସିଙ୍ଗର୍ସ ମାନଙ୍କର, ସ୍ୱୟଂଙ୍କର, ଅନ୍ତରାଙ୍କର ଏବଂ ଅନୁଭବ ମହାନ୍ତିକୁ ମାରନ୍ତୁ ଗୋଲି ଏବଂ ଆମର ମ୍ୟୁଜିକକୁ। କିନ୍ତୁ ତା ସହିତ ଆଉ ଗୋଟେ ବଡ଼ ସରପ୍ରାଇଜ ବି ହଉଛି। ଜିତୁ ଭାଇ, ଜିତୁ ଭାଇ କୁଆଡ଼େ ଗଲେ? ଟିକେ ଗୋଟେ ମିନିଟ। ଅଭିଜିତ ଦାଦାଙ୍କ ଭାଉଜ, ଦାଦାଙ୍କର ଆଶୀର୍ବାଦ ଯୋଗୁରୁ ଆଜିକା ତାରିଖରେ 2011ରେ ତିଆରି ହେଇଥିବା ବାଳୁଙ୍ଗା ଟୋକା ଆଜି ବି ରେକର୍ଡ ଭାଙ୍ଗୁଛି। ଲୋକ ଜଣେ କିମ୍ବଦନ୍ତୀ ପୁରୁଷ, ତାଙ୍କୁ ମହାପ୍ରଭୁ ଶ୍ରୀ ଜଗନ୍ନାଥ ତାଙ୍କ ପାଦ ତଳେ ତାଙ୍କୁ ଜାଗା ଦେଇକି ତାକୁ ଶାନ୍ତିରେ ରଖିଛନ୍ତି।
ଆମେ ସେଥିପାଇଁ ଖୁସି, କିନ୍ତୁ ଦାଦାଙ୍କୁ ବହୁତ ଜଲ୍ଦି ହରେଇଲୁ, ସେଥିପାଇଁ ଦୁଃଖକୁ କେବେ ଆମେ କହିପାରିବୁନି କେତେ ଦୁଃଖିତ। ଏବଂ ତା ସହିତ ହ୍ୟୁମାନ ସାଗର କଥା ବି କହିବା ପାଇଁ ପଛେଇବି ନାହିଁ। ମୋ ଜାନ୍, ମୋ ଲଭ୍, ମୋ ଡାର୍ଲିଂ ବ୍ରଦର ହ୍ୟୁମାନ ସାଗରକୁ ବହୁତ ମିସ୍ କରିଛି ଏ ସିନେମାରେ। ଜିତୁ ଏଠି ଆଡ଼େ ଆସନ୍ତୁ। ମୁଁ ଆମର ମ୍ୟୁଜିକାଲ ଟିମ୍କୁ ବି ଉପରୁ ଡାକିବାକୁ ଚାହିଁବି, ପ୍ଲିଜ।
And Sheetal, Divya,
Sheetal, Divya, Abhishek, Shreyanshi.
ଏଇଠି କେତେ ଲୋକ ବାହାରିଲେଣି ତା ଠିକ ଠିକଣା ନାହିଁ। ଆଚ୍ଛା ସୋନାଲି, ତମକୁ କେମିତି ଲାଗୁଛି? ଏଇଠି କେତେ ଲୋକ ବାହାରିଲେଣି ତା ଠିକ ଠିକଣା ନାହିଁ। ଆଚ୍ଛା ସୋନାଲି, ତମକୁ କେମିତି ଲାଗୁଛି? ବସିଥିବା ମୋର ଜିଅନ୍ତା ଭଗବାନ ମାନଙ୍କୁ ଏଉଠୁ ପ୍ରଣାମ ଜଣାଉଛି।
ରଜ
ଆପଣମାନଙ୍କର ଭଲ ପାଇବା ଆଶୀର୍ବାଦରେ ଏ ଗୁଡୁ ବଞ୍ଚିକି ଆସି ଆପଣମାନଙ୍କ ପାଖରେ ଠିଆ ହେଇଛି, ୟାଠୁ ବଡ ଜିନିଷ କିଛି ନାହିଁ।
ଆମେ ସମସ୍ତେ
ଆଜି ଗୋଟେ ବହୁତ ବଡ ଦିନ।
ଭଲ ପାଇବା ଥାଉ।
ଛକି ସୁନର ଆଜି Music launch.
ରିଲିଜ ହେଉଛି ଆସିକି ଦେଖ।
और ଛକି ସୁନା।
ମିଳିଛି ଆଜି ପୁଣି ଥରେ ଛକି ସୁନର।
ଗୋଟେ ଜୋରଦାର ତାଳି ବାଜିବା ଦରକାର।
And ମୁଁ as an artist I'm very much open up for comments.
Became a super duper.
Grand audio release ରେ ଏଠି ଜଏନ୍ କରିଛି and
ଖୁସି ଲାଗୁଛି ମୋର।
ବହୁତ। ଏଇଠି କେତେ ଲୋକ ଓଡ଼ିଆରେ କୁହ, କୋଉ ଜିନିଷଟା ସବୁଠୁ ଭଲ? ବହୁତ।
ତମେ ଜାଣିନଥିଲ।